ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଉଦାହରଣ ଦେବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ, ପେପରରେ ବାହାରୁଛି, ଝାଡ଼ା ବାନ୍ତିରେ ଲୋକ ମରୁଛନ୍ତି, ଡାଇରିଆ ହେଉଛି, କାଶୀପୁରଠୁ ଆରମ୍ଭ କରି ଦଶମନ୍ତପୁରଠୁ ଆରମ୍ଭ କରି ବରଗୁମା ପର୍ଯ୍ୟନ୍ତ ଏବଂ ଜୟପୁର ପର୍ଯ୍ୟନ୍ତ। ଏବଂ ସେଇଠି ଏଇଥିପାଇଁ ଦୀର୍ଘ 8 ବର୍ଷ ତଳୁ ମୋରାନ ଡ୍ୟାମ୍ଠୁ ଜଳ ପାଣି କରିବା ପାଇଁ 8 ବର୍ଷ ହେଇଗଲା। ରାଜ୍ୟ ବାହାରେ କି ଦେଶ ବାହାରର ଗୋଟେ କଣ୍ଟ୍ରାକ୍ଟର ଦିଆଯାଇଛି, ବୋଧେ ବିଦେଶର ଲୋକଟା, ବୋଧେ ଏ ଇଣ୍ଡିଆ ଭିତରେ ନାହିଁ କି ଇଣ୍ଡିଆ ବାହାରେ ଅଛି କି ମୁଁ ଜାଣିନି। କିନ୍ତୁ 8 ବର୍ଷ ଗୋଟେ ଜଳ ଯୋଗାଣ ଚାଲିବ, ତାପରେ ପ୍ରାୟ ମୋ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, ତାକୁ କେତେ ପରସେଣ୍ଟ ସେ କାମ କରିଛି, କେତେ ପରସେଣ୍ଟ ଟଙ୍କା ତାକୁ ଦିଆଯାଇଛି।
ପ୍ରଶ୍ନ।
ଏବଂ ସେଥିପାଇଁ ଯଦି ସେ କାମ ବର୍ତ୍ତମାନ ସୁଦ୍ଧା ଆଉ 40% କାମ ବାକି ରହୁଛି। ସେଇଟା ହେଉଛି ମ୍ୟାଡ଼ାମ ବରିଗୁମା ବ୍ଲକ ଟୋଟାଲି 31ଟା ପଞ୍ଚାୟତ, କୋଟପାଡ଼ ଟୋଟାଲି ବ୍ଲକ 8ଟା ପଞ୍ଚାୟତ ହେଉଛି ଜୟପୁର ବ୍ଲକର। ଓଡ଼ିଶାର ପ୍ରଥମ ଯେଉଁଟାକି ଜଳ ଯୋଗାଣ ପାଇଁ ଯେଉଁ ମେଗା ପ୍ରୋଜେକ୍ଟ କଥା କହୁଛନ୍ତି, ସେଟା ହେଉଛି ପ୍ରଥମ ଟେଣ୍ଡର ବୋଲି କହୁଛନ୍ତି। ମାଗଣା ଦେଇଛନ୍ତି, ଟେଣ୍ଡର ଦେଇଛନ୍ତି, ମୁଁ ଜାଣିନି। କିନ୍ତୁ 8 ବର୍ଷ 10 ବର୍ଷ ହେଲା ଲୋକ ପାଣି ପିଇ ପାରୁନାହାନ୍ତି, ଝାଡ଼ା ବାନ୍ତି ଲୋକ ମରୁଛନ୍ତି। ଏ ପରିପ୍ରେକ୍ଷୀରେ ମ୍ୟାଡ଼ାମ ଆପଣଙ୍କର ଜୟପୁର, ବୈପାରିଗୁଡ଼ା ଏବଂ କୁନ୍ଦୁରା ସେ ଗୋଟେ ନେଇଛନ୍ତି, ସେ ଲୋକ ଏକା ନେଇଛି ବୋଧେ, କିଏ ନେଇଛି ମୁଁ ଜାଣିନି। ହଁ, ମୁଁ ସେୟା କହୁଛି, ସିଏ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ କଲା କି ନାହିଁ, କେତେ ପରସେଣ୍ଟ? ଏମାନେ ମୁଁ ବେଶୀ ପ୍ରଶ୍ନ ପଚାରୁଛି, ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଇଛି ଏବଂ କାମ କରୁଛନ୍ତି, ଠିକ୍ ସମୟରେ କାମ କରୁନାହାନ୍ତି, କ୍ୱାଲିଟି କ୍ୱାଣ୍ଟିଟି ନାହିଁ। ରାସ୍ତାଘାଟ ମାନ୍ୟବର ମନ୍ତ୍ରୀ କହିଲା ରାସ୍ତା ସବୁ ଖୋଳି ଦେଉଛନ୍ତି। ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲା ପରିଷଦରେ ମିଟିଂରେ ଆମେ ସବୁ ଜିଲ୍ଲା ପରିଷଦ ମାନେ କମ୍ପ୍ଲେନ୍ କଲେ, ବିଧାୟକ ମାନେ କମ୍ପ୍ଲେନ୍ କଲୁ, ତାକୁ କଲେକ୍ଟର ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ସେ ରାସ୍ତାକୁ ତିଆରି କର। କାହିଁକି ଶୁଣିବ? Which collector? Nothing else. Which district administration? Nothing, zero. Is a big zero.
ମାନ୍ୟବର ମନ୍ତ୍ରୀ।
Madam, ସ୍ପେସିଫିକ ମୋର ପ୍ରଶ୍ନ ହେଲା ଯେ କୋରାପୁଟ ଜିଲ୍ଲାରେ ଯେଉଁ ଝାଡ଼ାବାନ୍ତି ହେଉଛି ଏବଂ ଯେଉଁ ପାଣିର ସୁବିଧା ଘର ଘରେ ପହଞ୍ଚାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ଏବଂ କ୍ୱାଲିଟି କ୍ୱାଣ୍ଟିଟି କାମ ହେଉନି, ତାକୁ ତୁରନ୍ତ ତଦନ୍ତ କରିବେ କି? ଏବଂ ଏ ଯେଉଁ ହେଡ଼କ୍ୱାର୍ଟର ଯେଉଁ ଭୁବନେଶ୍ୱର ନଗରୀରେ କୋଉ ଅଫିସର ତାକୁ ତତ୍ତ୍ୱାବଧାନ କରୁଛି, କୋଉ ସେକ୍ରେଟାରୀ ତାକୁ ତତ୍ତ୍ୱାବଧାନ କରୁଛି ଏବଂ କେତେ ଥର ଭିଜିଟ୍ କରିଛନ୍ତି ସେ ଅଞ୍ଚଳ?
ବୁଝା ପଡ଼ିଲା। ମାନ୍ୟବର ମନ୍ତ୍ରୀ।